ଆଜି ସଂସଦରେ ଉପସ୍ଥାପିତ ହେବ ବଜେଟ୍ 2021-22 ଏବଂ ବଜେଟ୍ ପେଡ଼ି ଖୋଲିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମହାମାରୀ କରୋନା ମାଡ଼ରେ ଭୁଶୁଡ଼ି ପଡ଼ିଥିବା ଅର୍ଥନୀତି ଏବେ ସୁଧାର ପଥରେ। ବିଶ୍ୱର ବିଶାଳ ଟିକାକରଣ ଅଭିଯାନ ସହିତ ଅତୀତ ହୋଇଯିବ କରୋନା, ଆଉ 2024 ସୁଦ୍ଧା ଭାରତ ପାଲଟିବ 5 ଟ୍ରିଲିୟନ ଅର୍ଥନୀତିରେ। ଅର୍ଥନୀତିକୁ ସଜାଡ଼ିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ସରକାର। ଶତାବ୍ଦୀର ଐତିହାସିକ ବଜେଟ୍ ଆଣିବା ପାଇଁ ପ୍ରସ୍ତୁତ ହୋଇଛନ୍ତି ସରକାର। ଯେଉଁ ବଜେଟ୍ ପେଡ଼ି ଆଉ ମାତ୍ର କିଛି ସମୟ ପରେ ଖୋଲିବା ପାଇଁ ଯାଉଛି, କେମିତି ଟ୍ରାକ୍କୁ ଫେରିବ ଅର୍ଥନୀତି, ଅର୍ଥନୀତିକୁ କେମିତି ସଜାଡ଼ିବେ ସୀତାରମଣ, ଆଜିର ବଜେଟ୍ରେ କାହା ପାଇଁ କ'ଣ ଏବଂ କ'ଣ ହେବ ଶସ୍ତା, କ'ଣ ହେବ ମହଙ୍ଗା, କେତେ ଆତ୍ମନିର୍ଭରଶୀଳ ହେବେ ଜନତା, ଏସବୁ ଉପରେ ଆଜି ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ ଟିକି ନିଖି ଅପଡେଟ୍। ବଜେଟ୍ ଅପଡେଟ୍ ସହିତ ଆମ ଷ୍ଟୁଡିଓରେ ଆଲୋଚନା ପାଇଁ ଉପସ୍ଥିତ ରହିବେ ଅର୍ଥନୈତିକ ବିଶେଷଜ୍ଞମାନେ। ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଆଉ ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ବିଗ୍ ବଜେଟ୍ 2021। ଆଉ କିଛି ସମୟ ପରେ ଆସିଯିବ ସାଧାରଣ ବଜେଟ୍ ଏବଂ ଏହି ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ବଜେଟ୍କୁ କୁହାଯାଉଛି ଆତ୍ମନିର୍ଭରଶୀଳ ବଜେଟ୍। ଏଥିରୁ ଅନେକ କିଛି ଆଶା ରଖିଛନ୍ତି ଦେଶବାସୀ, କାରଣ ମହାମାରୀ କରୋନା ମାଡ଼ରେ ଦୋହଲି ଯାଇଛି ଦେଶର ଅର୍ଥ ବ୍ୟବସ୍ଥା, ଉଜୁଡ଼ି ଯାଇଛି ଜୀବନ ଜୀବିକା, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଅର୍ଥନୀତି ଉପରେ। ବନ୍ଦ ହୋଇଯାଇଥିଲା କଳକାରଖାନା, ଶିଳ୍ପ ପ୍ରତିଷ୍ଠାନ, ଗମନାଗମନ, ପରିବହନ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା। ଦେଶର ଅର୍ଥ ବ୍ୟବସ୍ଥାକୁ ଦୋହଲାଇ ଦେଇଛି କରୋନା। ତେଣୁ ଏଥରର ବଜେଟ୍ରୁ ଗରିବ ଖଟିଖିଆଙ୍କଠାରୁ ଆରମ୍ଭ କରି ଶିଳ୍ପପତି, ଗୃହିଣୀ, ଯୁବପିଢ଼ି, ଛାତ୍ରଛାତ୍ରୀ ସମସ୍ତେ କିଛି ନା କିଛି ଆଶା ରଖିଛନ୍ତି। ତେଣୁ ନିର୍ମଳାଙ୍କ ପେଡ଼ିରୁ କ'ଣ ବାହାରୁଛି ତାକୁ ଅପେକ୍ଷା କରିଛନ୍ତି ସାରା ଦେଶବାସୀ। କ'ଣ ବଢ଼ିବ, କାହାର ଦାମ କମିବ, କେଉଁ କ୍ଷେତ୍ରକୁ କେତେ ପ୍ରୋତ୍ସାହନ ମିଳିବ, ଅର୍ଥନୀତିକୁ ଆଗେଇ ନେବା ପାଇଁ କ'ଣ ନୂଆ ଘୋଷଣା ହେବ, ତା ଉପରେ ସମସ୍ତଙ୍କ ନଜର। ପ୍ରତିବର୍ଷ ଭଳି ଏଥର ବଜେଟ୍ରୁ ବି ମଧ୍ୟବିତ୍ତ ଚାହାନ୍ତି କି ଟିକସ ରିହାତି ମିଳୁ। ନିମ୍ନମୁଖୀ ଅର୍ଥନୀତିକୁ ଟ୍ରାକ୍କୁ ଆଣିବା ପାଇଁ ଲୋକଙ୍କ ହାତକୁ ଟଙ୍କା ବଢ଼ାଇବା ନିମନ୍ତେ ଆୟକର ସ୍ଲାବରେ ପରିବର୍ତ୍ତନ କରାଯିବା ଦରକାର ବୋଲି ବିଶେଷଜ୍ଞ ମଧ୍ୟ ମତ ଦେଇଛନ୍ତି। ଏଥର ବଜେଟ୍ରେ କରୋନା ପ୍ରଭାବିତ ଶିଳ୍ପଗୁଡ଼ିକୁ ମିଳିବ କି ଭିଟାମିନ୍? ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବଜେଟ୍ରୁ ଟିକସ ରିହାତି ଚାହିଁଛନ୍ତି ମଧ୍ୟବିତ୍ତ। ନିମ୍ନମୁଖୀ ଅର୍ଥନୀତିକୁ ଟ୍ରାକ୍କୁ ଆଣିବା ଲାଗି ଲୋକଙ୍କ ହାତକୁ ଟଙ୍କା ବଢ଼ାଇବା ପାଇଁ ଆୟକର ସ୍ଲାବରେ ପରିବର୍ତ୍ତନ କରାଯିବା ଦରକାର ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ତେବେ କରୋନା ଯୋଗୁଁ ରାଜକୋଷ ସଂକୁଚିତ ହୋଇଯାଇଥିବାରୁ ଟିକସ ଛାଡ଼ ସୀମା କିମ୍ବା କୌଣସି ପ୍ରକାର ନୂଆ ଟିକସ ରିହାତି ଘୋଷଣା କରାଯାଇ ନପାରେ। ତେବେ ବାର୍ଷିକ ଷ୍ଟାଣ୍ଡାର୍ଡ ଡିଡକ୍ସନକୁ ଅର୍ଥମନ୍ତ୍ରୀ 50,000 ଟଙ୍କାରୁ 1 ଲକ୍ଷ ଟଙ୍କାକୁ ବଢ଼ାଇବେ ବୋଲି ଜନସାଧାରଣଙ୍କର ଆଶା ରହିଛି। ଶସ୍ତାରେ ଗୃହ ଋଣ ମିଳିବା ନେଇ ମଧ୍ୟବିତ୍ତମାନେ ଆଶା ରଖିଛନ୍ତି। ସେହିପରି ତୈଳ ଦର ବୃଦ୍ଧି ଏବଂ ଅନ୍ୟାନ୍ୟ କାରଣ ଯୋଗୁଁ ପାରିବାରିକ ବଜେଟ୍ ପ୍ରଭାବିତ ହୋଇଛି। ତେଣୁ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର କମୁ ବୋଲି ଗୃହିଣୀମାନେ ଚାହାନ୍ତି। ସେହିପରି ଯୁବପିଢ଼ି ଚାହାନ୍ତି ଅଧିକ ନିଯୁକ୍ତି। ତେବେ ଏସବୁ ଚ୍ୟାଲେଞ୍ଜ ସହିତ ଜିଏସ୍ଟି ଆଦାୟ ବଢ଼ୁଛି, ବିଦ୍ୟୁତ ଚାହିଦା, ଇ ୱେ ବିଲ୍ରେ ଉନ୍ନତି ଆସିଲାଣି। ଏସବୁ ଭିତରେ ଅଭିବୃଦ୍ଧି ଏବଂ ସଂସ୍କାର ସହିତ ସଞ୍ଚୟକୁ ମଧ୍ୟ ଅଧିକ ପ୍ରାଧାନ୍ୟ ଦେଇପାରନ୍ତି ସରକାର। ତା ସହିତ ଦୀର୍ଘମିଆଦୀ ଏଜେଣ୍ଡା ରହିପାରେ ବୋଲି ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ଅନେକଙ୍କର ଆଶା ରହିଛି କାହାକୁ କ'ଣ ମିଳିବ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ତା ସହିତ ପ୍ରତିରକ୍ଷା କ୍ଷେତ୍ରକୁ ମଧ୍ୟ ଏଥରକ ବିଶେଷ ଧ୍ୟାନ ଦିଆଯାଉଛି। ଶିକ୍ଷା ଉପରେ ଫୋକସ୍ ଦିଆଯିବ ବୋଲି ପୂର୍ବରୁ ମଧ୍ୟ ଅର୍ଥମନ୍ତ୍ରୀ କହିସାରିଛନ୍ତି। ଯେଉଁ ସ୍ଥିତିରେ ଆମେ ଆସିକି ପହଞ୍ଚିଲେ, କୋଭିଡ ସମୟରେ ଯେଉଁ ପରିସ୍ଥିତି ଉପୁଜିଲା, ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରିକି ବା କେବଳ ତ ବିଲ୍ଡିଂ କରିଦେଲେ ହେବ ନାହିଁ, ସେଠି କେମିତି ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ସେବାକୁ ଯୋଗାଇ ଦିଆଯାଇପାରିବ, ବିଶେଷ କରି ଉପାନ୍ତ ଅଞ୍ଚଳଗୁଡ଼ିକରେ କେମିତି ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ ଏବଂ କୋଭିଡ ସମୟରେ ଯେତେବେଳେ ଏହାର ଆବଶ୍ୟକତା ମଧ୍ୟ ରହୁଛି, ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରକୁ ତ ଗୁରୁତ୍ୱ ନିଶ୍ଚିତ ଭାବରେ ଦିଆଯିବ। ତା ସହିତ ଯଦି କହିବା ପ୍ରତିରକ୍ଷା କଥା, ତେବେ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ଯେଉଁ ସ୍ଥିତି ଆସି ଉପୁଜିଛି ତାକୁ ମଧ୍ୟ ଫୋକସ୍ରେ ରଖାଯାଇଛି ଏଥରକ ବଜେଟ୍ରେ। ସବୁଥର ଠାରୁ ଏଥରକ କିଛି ଅଧିକ ବ୍ୟୟବରାଦ ହେବ କି ପ୍ରତିରକ୍ଷା କ୍ଷେତ୍ର ପାଇଁ, ୟା ଉପରେ ମଧ୍ୟ ନଜର ରହିଛି। ଯଦି ଦିଆଯିବ ତାହେଲେ କେତେ ଦିଆଯିବ, ଇଏ ପରିମାଣ ବା ଇଏ ଅନୁପାତକୁ ନିଶ୍ଚିତ ଭାବରେ ହ୍ୟାଣ୍ଡେଲ କରିବା ପାଇଁ ପଡ଼ିଥିବ ଅର୍ଥମନ୍ତ୍ରୀଙ୍କୁ। ଏବଂ ଇଏ କିଛି ସମୟର ଅପେକ୍ଷା ରହିଛି ଏବଂ କିଛି ସମୟ ଭିତରେ ଯେତେବେଳେ ପୁରା ବଜେଟ୍ ଉପସ୍ଥାପନ ହେବ, ସେତେବେଳେ ଜଣାପଡ଼ିଯିବ କି ଏଥରକ ସାଧାରଣ ବଜେଟ୍ କେମିତି ରହୁଛି। କାହିଁକିନା ଏପର୍ଯ୍ୟନ୍ତ ମଧ୍ୟ କୁହାଯାଉଛି କି ଇଏ ଆତ୍ମନିର୍ଭରଶୀଳ ବଜେଟ୍ ହେବ, କିନ୍ତୁ ଆତ୍ମନିର୍ଭରଶୀଳ ବଜେଟ୍କୁ କେତେ ଆତ୍ମନିର୍ଭରଶୀଳ ବୋଲି ଲୋକମାନେ ଗ୍ରହଣ କରୁଛନ୍ତି, ସେଇଟା ନିଶ୍ଚିତ ଭାବେ ନଜର ରହିବ। ରେଳ କଥା ନିଶ୍ଚିତ ଭାବରେ ଆମେ ଏଠି କହିବା। ଗତ ବର୍ଷ ରେଳ ବଜେଟ୍ରେ 2,19,413 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା ଏବଂ ଯାହାକି ତା ପୂର୍ବ ବର୍ଷ ଅପେକ୍ଷା ଅଧିକ ରହିଥିଲା। କିନ୍ତୁ ଏ ବର୍ଷ ଯେତେବେଳେ କି କରୋନା ମାଡ଼ର ପ୍ରଭାବ ମଧ୍ୟ ରେଳର ଉପରେ ମଧ୍ୟ ପଡ଼ିଛି, ରେଳ ବିଭାଗ ଉପରେ ମଧ୍ୟ ପଡ଼ିଛି, ସେତେବେଳେ ଆଉ କିଛି ଅଧିକ ଆଲୋକେସନ୍ ହେଉଛି କି, କିମ୍ବା କ'ଣ ସବୁ ପରିବର୍ତ୍ତନ କରାଯାଇପାରୁଛି, କେତେ ବ୍ୟୟବରାଦ କରାଯାଇପାରୁଛି, କ'ଣ ଡେଭଲପମେଣ୍ଟାଲ ୱାର୍କ ହେବ ଆଉ ଆଗକୁ ଯାଇକି ମଧ୍ୟ ରେଳ ବିଭାଗରେ, ତାପରେ ମଧ୍ୟ ନଜର ରହିବ। ଯାହା ବଜେଟ୍ ରହିଛି ତାହା ରହିବ ନା ବଢ଼ାଯିବ ବଜେଟ୍କୁ, ଟିକେଟ୍ର ପ୍ରାଇସ୍ ବଢ଼ିବ କି, ବା କ'ଣ କ'ଣ ଫ୍ୟାସିଲିଟି ଏବେ ଆଗକୁ ଯାଇକି ମିଳିବ, କ'ଣ କ'ଣ ସୁବିଧା ଆଗକୁ ଯାଇକି ମିଳିବ, ୟା ଉପରେ ମଧ୍ୟ ନଜର ରହିଛି। କାହିଁକିନା ଆମେ ଧୀରେ ଧୀରେ ସ୍ୱାଭାବିକ ହେବା ପାଇଁ ବସିଲାଣି, ଗମନାଗମନ ମଧ୍ୟ ସ୍ୱାଭାବିକ ହେବା ପାଇଁ ବସିଲାଣି, ତେଣୁ ରେଳ ଉପରେ ମଧ୍ୟ ଫୋକସ୍ ରହୁଛି। କୃଷି ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ ସରକାରଙ୍କ ପାଇଁ। ଗୋଟେ ପଟେ ବର୍ତ୍ତମାନ ଦିଲ୍ଲୀରେ ଯେଉଁ ପ୍ରକାର ସ୍ଥିତି ଉପୁଜିଛି, ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ଏଠି କୃଷି କ୍ଷେତ୍ରକୁ ମଧ୍ୟ ସମାନ ଗୁରୁତ୍ୱ ଦେଉଛନ୍ତି ଅର୍ଥମନ୍ତ୍ରୀ, ଏକଥା ମଧ୍ୟ କହିଛନ୍ତି। ଏବଂ ତା ଭିତରେ ଶିଳ୍ପପତିମାନଙ୍କର ନଜର ରହିଛି, ଗୃହିଣୀମାନଙ୍କର ନଜର ରହିଛି, ଛାତ୍ରଛାତ୍ରୀଙ୍କର ନଜର ରହିଛି, ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି ସେମାନଙ୍କର ମଧ୍ୟ ନଜର ରହିଛି କି ଏଥରକ କ'ଣ ଦିଆଯିବ। ଏବଂ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଏଥରକ ନିଶ୍ଚିତ ଭାବରେ ଅର୍ଥମନ୍ତ୍ରୀଙ୍କ ପାଇଁ ବଜେଟ୍ ଉପସ୍ଥାପନ କରିବା।